ଜିନ୍ଦଲ ଗେଟ୍ ସମ୍ମୁଖରେ ବିକ୍ଷୋଭ। ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ଜିନ୍ଦଲ କାରଖାନା ଗେଟ୍ ସମ୍ମୁଖରେ କଳିଙ୍ଗନଗର ମଜଦୁର ୟୁନିୟନ ତରଫରୁ ସ୍ଥାନୀୟ ନିଯୁକ୍ତି, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ସମସ୍ୟାକୁ ନେଇ ବିକ୍ଷୋଭ କରାଯାଇଥିବା ଦେଖିବାକୁ ମିଳିଛି। କଳିଙ୍ଗନଗର ଜିନ୍ଦଲ କାରଖାନାରେ ସ୍ଥାନୀୟ ଅଞ୍ଚଳର ବିକାଶ ଓ ନିଯୁକ୍ତିକୁ ପାଥେୟ କରି ମଜଦୁର ସଂଘ ଓ ସ୍ଥାନୀୟ ବେକାର ଥିବା ଯୁବକ ଓ ଯୁବତୀମାନେ ମିଳିତ ସହଯୋଗରେ ଧାରଣା କରୁଥିବା ବେଳେ ଜିନ୍ଦଲ ଗେଟ୍ ସମ୍ମୁଖରେ କଡ଼ା ସୁରକ୍ଷା କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦାବାସୀ ଜମି ଦେଲେ, ହେଲେ ଜିନ୍ଦଲ କର୍ତ୍ତୃପକ୍ଷ ଦେଇଥିବା ପ୍ରତିଶ୍ରୁତି ପାଳନ କଲା ନାହିଁ। ସ୍ଥାନୀୟ ବେକାରୀ ସମସ୍ୟା ବଢ଼ିବା ସହିତ ଧୂଳି, ଧୂଆଁ, ବିଷାକ୍ତ ଗ୍ୟାସ୍ ଦ୍ୱାରା ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିସାରିଲେଣି। ହେଲେ ଜିନ୍ଦଲ କମ୍ପାନୀ କାମ ଅଳ୍ପ କିଛି କରି ବାହାଦୁର ଦେଖାଇ ଲୋକଙ୍କୁ ଶୋଷଣ କରୁଛି। ତେଣୁ ସ୍ଥାନୀୟ ବାସିନ୍ଦା ଆଜି ଆଗକୁ ଆସି ପ୍ରତିବାଦ କରିବା ସହ ଜିନ୍ଦଲ ଗେଟ୍ ସମ୍ମୁଖରେ ଧାରଣାରେ ଦେଇଛନ୍ତି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସେ ଯୋଉ ଦୁଃଖୀ ବାପା ମା ସିଏ ଭାବିଲେ ଆମେ କ'ଣ କରିବୁ, ଆମେ ପାଠ ପଢ଼େଇକି କେତେ ବଡ଼ ଭୁଲ କଲୁ।